ଆଉ ଆଲୋକ ମଙ୍ଗରାଜ ଘରୁ ବାହାରିଲା ପରେ ଆମେ ଏଠି ନ ଫେରିକି ସିଧା ଆମ ନୂଆ ବଙ୍ଗଲୋକୁ ଯିବା।
କିନ୍ତୁ ଏବେ ସେ ବଙ୍ଗଲୋକୁ ଯାଇ ରହିବା କ'ଣ ଦରକାର ନାନୀ?
ତୁ ଏମିତି ଅଯଥା ପ୍ରଶ୍ନ ପଚାରିବା ବନ୍ଦ କର ଛବି। ଏପର୍ଯ୍ୟନ୍ତ କେବଳ ତୋର ଫୋନ୍ ନମ୍ବର ତାଙ୍କ ପାଖରେ ଅଛି। ଆଜି ସେମାନେ ତୋର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ଚାହିଁବେ। ଭୁଲି ଯାନି ଯେ ସେମାନେ ତତେ ତାଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି। କାଲି ଆସିବ ଯେମିତି ହେଲେ। ତମେ ଆସିଲେ ମୁଁ ବହୁତ ଖୁସି ହେବି। ଆଲୋକ, ଦେଖୁଛୁ ତ, ଆଲୋକ ମଙ୍ଗରାଜ ତତେ ଜମା ଭୁଲି ପାରୁନି। ସେଥିପାଇଁ ସେ ନିଜେ ଆମକୁ ତାଙ୍କ ଘରକୁ ଯିବା ପାଇଁ ଇନଭିଟେସନ ଦେଇଛି। ହେଲେ ତୁ ତାକୁ କିଛି ରିପ୍ଲାଏ କରୁନୁ କି? ତୁ କ'ଣ ବି ତାକୁ ରିପ୍ଲାଏ ଦେଇନୁ? ହଁ, ତୋର ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ଦେବାର ଥିଲା।
ତୁ ତ ମନ୍ଦିରରେ ତାଙ୍କୁ କହିଦେଇଛୁ ଯେ ଆମେ ତାଙ୍କ ଘରକୁ ନିଶ୍ଚୟ ଯିବା, ତାହେଲେ ମୁଁ ତାଙ୍କୁ ପୁଣି ଥରେ ଏକଥା କାହିଁକି କହିବି?
କାହିଁକି ନା ସେ ତତେ ନିଜେ ଇନଭାଇଟ୍ କରିଛି। ନେ, ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ଦେ। ନେ, ତତେ କହିଲି ପରା, ନେ ରିପ୍ଲାଏ କରେ।
ମୁଁ କ'ଣ ଲେଖିବି?
ଲେଖେ, thank you, କାଲି ଆମେ ତମ ଘରକୁ ନିଶ୍ଚୟ ଯିବୁ। ତମ ସହିତ ଦେଖା ହେଇକି କଥା ହେଲେ ମତେ ବହୁତ ଖୁସି ଲାଗିବ।
ନା ନା, ମୁଁ ସେ ଲାଷ୍ଟ ଲାଇନ୍ ଲେଖିପାରିବିନି।
ତୁ ନ ଲେଖିପାରିଲେ କ'ଣ ହେଲା, ମୁଁ ତ ଲେଖିପାରିବି ନା। ତମ ସହିତ ଦେଖା ହେଇକି କଥା ହେଲେ ମତେ ବି ବହୁତ ଖୁସି ଲାଗିବ। Message sent.
କିଏ ତମେ? ସେ କପଡ଼ା ମୋର ହଟାଅ। ମୁଁ ତମ ମୁହଁ ଦେଖିବାକୁ ଚାହୁଁଛି।
ନା, ତମେ ମୋତେ ଆଉ କେବେ ବି ଦେଖିପାରିବନି।
କ'ଣ ପାଇଁ? କ'ଣ ପାଇଁ ଦେଖିପାରିବିନି?
କାହିଁକି ନା ମୁଁ ତମ ମନରେ ମୋ ପାଇଁ ଗୋଟେ ଜାଗା ବନେଇ ସାରିଛି।
ଦିବ୍ୟା?
ହଁ, ମୁଁ। ଏବେ ତମକୁ ଆଉ କାହାକୁ ବି ଖୋଜିବାକୁ ପଡ଼ିବନି, କାହିଁକି ନା ମୁଁ ତମ ପାଖକୁ ଆସିଯାଇଛି। ଏବେଠୁ ମୁଁ ସବୁବେଳେ ତମ ପାଖରେ ରହିବି, ତମ ମନରେ, ତମ ଆଖି ସାମ୍ନାରେ।
ଏଇଟା ବି ଗୋଟେ ସ୍ୱପ୍ନ ଥିଲା।
ଆମ ମେସେଜ ରିପ୍ଲାଏ ଦେଲେଣି ନା ନାହିଁ? ଏବେ ମୁଁ ତାଙ୍କୁ କ'ଣ ରିପ୍ଲାଏ ଦେବି?
କାହିଁକି ନା ମୁଁ ତମ ମନରେ ମୋ ପାଇଁ ଗୋଟେ ଜାଗା ବନେଇ ସାରିଛି।
Thank you.
ସିଏ thank you ଲେଖି କାହିଁକି ପଠେଇଲେ? ତୁ ସବୁ ଜିନିଷ ଏମିତି ବ୍ୟାଗ୍ରେ ପ୍ୟାକ୍ କାହିଁ କରୁଛୁ ନାନୀ?
ତୁ ଜାଣିନୁ କି ଆଜି ଆମେ ସେ ବଙ୍ଗଲୋକୁ ସିଫ୍ଟ କରିବା?
ଆମର କ'ଣ ଆଜି ସେଠିକି ସିଫ୍ଟ କରିବାର ଥିଲା?
ହଁ, ସେଥିପାଇଁ ତ ଏଇସବୁ ଜିନିଷପତ୍ର ପ୍ୟାକ୍ କରିକି ଆମେ ଶିବା ହାତରେ ପଠେଇଦେବା। ଆଉ ସେ ସେଠି ଯାଇକି ଦିନ ସାରା ସେ ବଙ୍ଗଲୋ ସଜେଇବ। ଆଉ ଆଲୋକ ମଙ୍ଗରାଜ ଘରୁ ବାହାରିଲା ପରେ ଆମେ ଏଠି ନ ଫେରିକି ସିଧା ଆମ ନୂଆ ବଙ୍ଗଲୋକୁ ଯିବା।
କିନ୍ତୁ ଏବେ ସେ ବଙ୍ଗଲୋକୁ ଯାଇ ରହିବା କ'ଣ ଦରକାର ନାନୀ?
ତୁ ଏମିତି ଅଯଥା ପ୍ରଶ୍ନ ପଚାରିବା ବନ୍ଦ କର ଛବି। ଏପର୍ଯ୍ୟନ୍ତ କେବଳ ତୋର ଫୋନ୍ ନମ୍ବର ତାଙ୍କ ପାଖରେ ଅଛି। ଆଜି ସେମାନେ ତୋର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ଚାହିଁବେ। ଭୁଲି ଯାନି ଯେ ସେମାନେ ତତେ ତାଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ଆମେ ସେଠି ପହଞ୍ଚିବା ମାତ୍ରେ ସେମାନେ ଆମକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବା ଆରମ୍ଭ କରିଦେବେ, କାରଣ ସେମାନେ ବାହାଘର ଆଗରୁ ପୁଅର ଶାଶୁଘର ଲୋକ ବିଷୟରେ ସବୁ କିଛି ଜାଣିବାକୁ ଚାହିଁବେ। ତେଣୁ ଏବେଠୁ ଆମକୁ ଯାଇକି ସେ ବଙ୍ଗଲୋରରେ ରହିବାକୁ ପଡ଼ିବ। ବୁଝିପାରିଲୁ ତ?
କିନ୍ତୁ ନାନୀ।
ଆରେ ତମ ପ୍ୟାକିଂ ସରିଲାଣି ନା ନାଇଁ?
ହଁ, ପ୍ରାୟ ପ୍ୟାକିଂ ସରିଲାଣି, ଆଉ ଅଳ୍ପ ସମୟ ଲାଗିବ। ଅଶୋକ ବାବୁ ଆସିଲେଣି?
ହଁ, ସେ ତ କେତେବେଳୁ ଆସିଲେଣି।
ହଉ ଠିକ୍ ଅଛି, ତୁ ତାଙ୍କ ପାଖରେ ଥା, ଆମେ ଆସୁଛୁ।
ଠିକ୍ ଅଛି।
ଛବି, ମତେ ଟିକେ ପ୍ୟାକିଂ କରିବାରେ ହେଲ୍ପ କରିଦେ। ଜଲ୍ଦି ଜଲ୍ଦି କାମ କର ନେ।